Can you hear?
ଭାଇ, ଭାଇ।
ଆପଣମାନେ ଦେଖିପାରୁଥିବେ ମୁଁ ଲାଇଭ୍। ହେ ଭାଇ, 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 କିଛି ନାହିଁ, ବସ, ଡରନି।
ଭାଇ।
କିଛି ନାହିଁ, ବସ, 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 ବସ।
ଭାଇ, ଭାଇ।
ବସ, ବସ, ତାକୁ କହିକି ଯିବାକୁ ପଡ଼ିବ।
ଭାଇ।
ତ ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ମୁଁ ଶିବୁ ପୁଣି ଏକ ଭିଡ଼ିଓକୁ। ତ ଆଜି ପୁଣି ଆପଣଙ୍କୁ କାଲି କହିଥିଲି ପୂର୍ବ ଭିଡ଼ିଓରେ, ଯିଏ ବି ଦେଖିନାହାନ୍ତି ପୂର୍ବ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯେ ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ନେବୁ ପୁରା ପେନସିଲ୍ ସହିତ, କାହିଁକିନା ସେ ପେନ୍ ଦ୍ୱାରା କିଛି ଗଡ଼ବଡ଼ ହେଇଥିଲା, ଯେଉଁଟାକି ଆମେ ଧରିପାରିଲୁନୁ। ଆଜି ପୁରା ପେନସିଲ୍ ସହିତ ଆସିଛି, ପେପର୍ ବି ମୁଁ ଚେଞ୍ଜ କରିନି। ତ ଆପଣ ଭଲ ଭାବରେ ପେପରଟିକୁ ପ୍ରଥମେ ଦେଖି ନିଅନ୍ତୁ, ତଳେ କିଛି ବି ନାହିଁ, ଇଏ ଗୋଟିଏ ହିଁ ପେପର, ତା ଉପରେ ପେନସିଲ୍ ଅଛି। ତ ଯଦି ବି ଏଠି ତ ଉପରେ କିଛି ଫ୍ୟାନ୍ ନାହିଁ, ଖୋଲା ଆକାଶ। ମୁଁ କହିଥିଲି ଯେ ବାହାରେ କରିବୁ ବୋଲି, ଆଉ ବର୍ତ୍ତମାନ ବାହାରେ। ତ ଆପଣମାନେ ଯାହା ବି ଦେଖିବେ ଆଜି ଯାହା ସତ, ସେଇଟା ନିଶ୍ଚିତ ଭାବରେ କିଛି ବି ଖରାପ କମେଣ୍ଟ ଆସିବନି ମୁଁ ଆଶା କରୁଛି, କାହିଁକିନା ଆପଣମାନେ ନିଜେ ଦେଖିପାରୁଥିବେ ସାଧା ପେପର, ପ୍ଲେନ୍ ପେପରଟିଏ, ତା ଉପରେ ପେନସିଲ୍ ଅଛି। ତ ଯେଉଁଟାକି ଟ୍ରେଣ୍ଡିଂରେ ଥିଲା ଏଇ ଚାର୍ଲି ଚାର୍ଲି ଗେମ୍ଟା, ଦ ପେନସିଲ୍ ଗେମ୍, ଏଇଟା ଟ୍ରେଣ୍ଡିଂରେ ଥିଲା 2022 ଆଉ 23ରେ। ତ ସେଟାକୁ ଆଜି ଆମେ ପୁଣି ଗୋଟେ ରିଭ୍ୟୁ ନେବାକୁ ଚାହୁଁଛୁ। ଯେହେତୁ ମୁଁ ତା'ର ଭିଡ଼ିଓ ସବୁ କିଛି ଭିଡ଼ିଓ ଦେଖିଛି, ତ ଭିଡ଼ିଓରେ ମୋତେ କିଛି ବି ଏମିତି ଲାଗିଲା ଯେ ଏଇଟା ମିଛ ବୋଲି, ତ ସେଇଥିପାଇଁ ମୁଁ ତା'ର ଟ୍ରାଏଲ୍ଟାକୁ ନେଲି। ତ କାଲି ସେମିତି କିଛି ଯୋଗାଡ଼ ଯନ୍ତ୍ର ନଥିଲା, ଆମେ ଆରମ୍ଭ କରିଥିଲୁ ଗୋଟେ ପେନ୍ ଆଉ ଗୋଟେ ପେନସିଲ୍। ଯଦି ତ କିଛି ଥିବ ସେଇଟା ସତରେ ଦେଖିବ ବୋଲି ମୁଁ ଭିଡ଼ିଓରେ କହିଥିଲି, ଆଉ ସେଇଟା ସତ ବି ହେଲା। ତ ତା ପୂର୍ବରୁ ଗୁଗଲ୍ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 11:47 PM, 26 October 2024। ତ ଚାଲନ୍ତୁ ଗେମ୍ଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ଟାଇମ୍ ଦେଖାଇ ଦେଉଛି, ଗୁଗଲ୍ ଟାଇମ୍ 12:09। ବର୍ତ୍ତମାନ ଆରମ୍ଭ କରିବା। ତ କାଲି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମହମ କ୍ୟାଣ୍ଡେଲ୍ ଆଣିକି ତ ଚାରିକରେ କ୍ୟାଣ୍ଡେଲ୍ ଗୁରେଇକି ଲେମ୍ବୁ ଥୋଇକି ଭିଡ଼ିଓ କରିବି ବୋଲି ସବୁ ସରଞ୍ଜାମ ସହିତ, କିନ୍ତୁ ସେଇଟା ନ କରିବାର କାରଣ ହେଉଛି କ'ଣ ଯେ ମୋ ଭାଉଜ ଫୋନ୍ କରିଥିଲେ, ମୋତେ ଗୋଟେ ସଠିକ୍ ବୁଦ୍ଧି ଦେଲେ ଯେ ବାହାରେ ଯେହେତୁ ବସିଛୁ, ଯଦି ପବନ ହେବ ତ ପେପରଟା ଉଡ଼ିବ, ଆପଣମାନେ ନିଶ୍ଚିତ ଜାଣିବେ। ଯେପର୍ଯ୍ୟନ୍ତ ପେପର ନ ଉଡ଼ୁଛି, କେବଳ ଯଦି ପେନସିଲ୍ ଚାଲିଲା ତାହେଲେ ସବୁ ଆପଣ ସତ୍ୟାସତ୍ୟ ଜାଣିପାରିବେ ଯେ ପେପର ନ ଉଡ଼ିକି ପେନସିଲ୍ ଚାଲୁଛି। ତ ଲେମ୍ବୁ ଥୋଇଦେଲେ କ'ଣ ନା ପେପରଟା ଦବିକି ରହିବ। ଏଠିକି ଦେଖା, ପେପରଟା ଲେମ୍ବୁ ଥୋଇଲେ ଏ ଚାରି ସାଇଡ଼୍ ସବୁ ଦବିକି ରହିବ। ତ ପବନ ହଉ ବା ଆମେ ଯଦି ବି ଆପଣଙ୍କ ମନରେ ଡାଉଟ୍ ରହିବ ଯେ ଆମେ ଫୁଙ୍କି ଦେଉଛୁ ଉଡ଼ି ଯାଉଛି, ତ ଏମିତି ଯଦି ରହିବ ନା, ଫୁଙ୍କିଲେ ପେପର ବି ଉଡ଼ିବ, ପବନ ହେଲେ ପେପର ଉଡ଼ିବ। ଲେମ୍ବୁ ରହିଲେ ଫୁଙ୍କିଲେ ତ ଉଡ଼ିବନି ନା, ଆପଣଙ୍କୁ ପ୍ରମାଣ କ'ଣ ମିଳିବ? ତ ସେଇଥିପାଇଁ ଆମେ ଲେମ୍ବୁ ଆଜି ରଖୁନୁ କିମ୍ବା କିଛି ମହମବତୀ କିଛି ବି ଲଗାଉନୁ। ତ ଯେମିତି କାଲି ହେଉଥିଲା ପ୍ଲେନ୍ରେ, ଆଜି ବି ସେମିତି ପ୍ଲେନ୍ ହେଉଛି। ଏତିକି ବାସ୍ ଫରକ ଅଛି ଯେ ଆଜି 2ଟା ପେନସିଲ୍ ଅଛି। ତ ଯାହା ବି ହେବ ଆପଣଙ୍କ ଆଗରେ ସତ୍ୟାସତ୍ୟ ଉପରେ ହେବ। ମୁଁ କିଛି ମିଛ କାହାଣୀ କରିକି ଆପଣଙ୍କୁ ବୋକା ବନେଇବାକୁ ଚାହୁଁନି ଯେ ପୁଣି କମେଣ୍ଟରେ ଶୁଣିବି ଯେ ତୁ ଏଟା ସେଟା ଏଟା। ମୁଁ ସେଇ ସୋଦାର ଶୁଣିବାକୁ ମୁଁ ଚାହୁଁନି ଯେ ମୋତେ କିଏ ସୋଦୁ, ମୋତେ କିଏ ଖରାପ ଭାଷା ଲଗେଇ କମେଣ୍ଟ କରୁ, ତ ସେଇଟା ମୁଁ ଶୁଣିବାକୁ ଚାହୁଁନି। ଯାହା ବି ଆପଣ ଦେଖିବେ ସବୁ ସତ୍ୟ ଉପରେ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି, ଯେହେତୁ 12:10 ହେଇଗଲାଣି। ତ ଯାହା ହେବ ଭଗବାନ ସପୋର୍ଟ ଦେବେ, ଆପଣମାନଙ୍କ ଭଲ ପାଇବା ଅଛି। ଯେତିକି କିଛି ବି କମେଣ୍ଟ ଆସିଛି ସବୁ ଭଲ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଲାଇଭ୍ ଆସିବି, ଖେଳକୁ ଆରମ୍ଭ ବି କରିବା।
ଲାଇଭ୍ ଷ୍ଟାର୍ଟ ହେଲା ଭାଇ।
ତ ଦେଖିନିଅନ୍ତୁ ଆପଣମାନେ, ବର୍ତ୍ତମାନ ଟାଇମ୍ ହେଲା 12:12। ମୁଁ ଲାଇଭ୍ ଆସିଲି, ପେନସିଲ୍ ରେଡ଼ି, ପେପର୍ ବି ରେଡ଼ି, ପେପର ଚାରି ପାଖରେ କିଛି ବି ନାହିଁ। ତ ଆରମ୍ଭ କରିବା ଗେମ୍କୁ। Charlie Charlie, can you hear? Charlie Charlie, can you hear?
ତ କାଲି ମୁଁ ପୂର୍ବ ଭିଡ଼ିଓରେ ଚାର୍ଲିକୁ କହିଥିଲି ଯେ ଆମେ ୟା ପରଦିନ ପୁଣି ସେଟାକୁ କରିବୁ। ଯେହେତୁ କାଲି ରୁମ୍ ଭିତରେ କରୁଥିଲୁ, ଡର ଅଧିକ ଲାଗିଥିଲା। ତାପରେ ଆମେ ତିନି ଜଣ ଥିଲୁ, ଆଜି ଚାରିକରେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଚାରି ଜଣ ବସିଛୁ। ଉପରେ ମୋର ଭାଇ ଗୋଟେ ଠିଆ ହେଇଛି। ତ ସେମିତି ଆଜି କିଛି ଭୟ ନାହିଁ। ତ ଯାହା ବି ଖେଳ ହେବ ଲାଇଭ୍ରେ ତ ଅଛି, ଭିଡ଼ିଓ ବି ଚାଲିଛି, ତ ଯାହା ବି ହେବ ଲାଇଭ୍ରେ ଖେଳ ହେବ। Charlie, Charlie, can you hear? କିଛି ରେସ୍ପନ୍ସ ଆସୁନି, କିନ୍ତୁ ଆସିବ ନିଶ୍ଚିନ୍ତ, ଯେହେତୁ ଆମେ କାଲି କଥା ହେଇଥିଲୁ ସ୍ପିରିଟ୍ ସାଥିରେ। Charlie, Charlie, can you hear? Pencil ହଲିଲା, ପେନସିଲ୍ ହଲିଲା, ବର୍ତ୍ତମାନ ଆରମ୍ଭ ହେଲା।
ଭାଇ, ସତରେ ତ?
କାଲି ଆମ ସାଥିରେ ବହୁତ ବଡ଼ ଅଘଟଣ ହେଇସାରିଛି। ତ କାଲି ଆମେ ଗେମ୍ରୁ କ୍ୱିଟ୍ କଲୁ ବହୁତ କଷ୍ଟରେ। ଆଜି ପାଞ୍ଚ ଜଣ ଅଛୁ ସେଇଥିପାଇଁ, ଯେହେତୁ କାଲି ଏତେ ଭୟ ଲାଗିଥିଲା। ତ Charlie, Charlie, can you hear?
ଭାଇ, ଭାଇ।
ତ ଆପଣମାନେ ଦେଖିପାରୁଥିବେ ମୁଁ ଲାଇଭ୍ରେ ଅଛି। ପେନସିଲ୍ ବୁଲିଲା ନା ଏଠି କୌଣସି ଇଫେକ୍ଟ ଅଛି, ଦେଖିପାରୁଥିବେ ଚାରିଆଡ଼େ ଘଞ୍ଚ ଅନ୍ଧାର, ନା କୌଣସି ଫ୍ୟାନ୍ ଅଛି, ବାସ୍ ଜହ୍ନ ତାରା ଆପଣ ଦେଖିପାରୁଥିବେ, ଆଉ କିଛି ବି ନାହିଁ। ଏଠି ଚାରିଜଣ ମଣିଷ ଆମେ ବସିଛୁ, ଆଉ ଏଠି କିଛି ବି ନାହିଁ। ଆଉ ଉପରେ ମୋ ଭାଇ ଜଣେ ଠିଆ ହେଇଛି, ସେ କେବଳ ତାର ଡାଉଟଟା କ୍ଲିଅର୍ କରିବାକୁ ଆସିଛି ଯେ ଭିଡ଼ିଓଟା ସତ ନା ମିଛ, ଆଉ କିଛି ବି ନାହିଁ। ତ ଏତିକିରେ ମୁଁ ଲାଇଭ୍ରୁ କଟୁଛି। ଆପଣଙ୍କୁ ଯଥେଷ୍ଟ ପ୍ରମାଣ ମିଳିଯାଇଥିବ ବୋଲି ଆଶା କରୁଛି। ଏତିକିରେ ମୁଁ ଲାଇଭ୍ରୁ କଟୁଛି। ବାକି ଯାହା ସବୁ ଦେଖିବେ ଆପଣ କାଲି ଦେଖିବାକୁ ପାଇବେ ଟୋଟାଲ୍। ଏସବୁ କଥା କହି ମୁଁ ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନାହିଁ, କାହିଁକି ନା ଗୁଗଲ୍ ଟାଇମ୍ ତ ଆପଣଙ୍କୁ ଦେଖାଇ ସାରିଛି। ବର୍ତ୍ତମାନ ଦେଖିଦିଅନ୍ତୁ, 12ଟା 22 ହେଲା। ତ ନେକ୍ସଟ କୋଶ୍ଚିନ୍ ପଚାରିବା। ତ ହେ ଚାର୍ଲି, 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 ତୁମେ କ'ଣ ଆମକୁ ଡରାଇବାକୁ ଚାହୁଁଛ କି? ଯଦି ହଁ, ତାହେଲେ ୟେସ୍ କରନ୍ତୁ, ଯଦି ନା, ତାହେଲେ ନୋ କରନ୍ତୁ। ଦୟାକରି ଆମକୁ ଉତ୍ତର ଦିଅନ୍ତୁ। ଆପଣଙ୍କୁ କାଲି କଥା ଦେଇଥିଲୁ, କଥା ଦେଇ ଆମେ କଥା ରଖିବୁ ବୋଲି ଆଜି ମୋର ଦେହ ଖରାପ ପରେ ବି ମୁଁ ଆସିଛି ଏ ଗେମ୍ ଖେଳିବାକୁ। ତ ଯାହା ବି କରୁଛନ୍ତି ଆମକୁ ସଠିକ୍ ଉତ୍ତର ଦିଅନ୍ତୁ।
ଭାଇ, ପେନସିଲ୍ ହଲୁଛି।
ଟିପୁ।
ହଁ ଭାଇ।
କାଲିଠୁ ଆଜି ଆହୁରି ସାଂଘାତିକ ଲାଗୁଛି ରେ।
ଭାଇ, ଭାଇ।
ତ ଆପଣମାନେ ନିଜେ ଦେଖନ୍ତୁ। ତ ଯଦି ବି ବିଶ୍ୱାସ ହେଉନି, ତାହେଲେ ମୁଁ ଭିଡ଼ିଓ ଲାଇଭ୍ ଥିଲି, ଲାଇଭ୍ରେ ବି ଜଷ୍ଟ ଗୋଟେ ସିନ୍ ମୁଁ ପୋଷ୍ଟ କରିସାରିଲିଣି, ତ ସେଇଟାକୁ ବି ଆପଣ ଦେଖିପାରୁଥିବେ। ଯଦି ଦେଖିନାହାନ୍ତି, ତାହେଲେ ଦେଖି ନିଅନ୍ତୁ। ମୁଁ ଏବେ ହିଁ ପ୍ରାଇଭେଟ୍ ଖୋଲି ତାକୁ ପବ୍ଲିକ୍ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ନାଇଁ, ଝିଟିଝିଟି ବୁଲିଲାଣି।
ତ ଆପଣମାନେ ତ ଦେଖିଲେ, ସେ ଆମକୁ ଡରାଇବାକୁ ଚାହୁଁନି, କାହିଁକି ନା ସେ ଖରାପ କି ଭଲ ନେକ୍ସଟ କୋଶ୍ଚିନ୍ରେ ଆମେ ପଚାରିବା। ତ ନୋ ତ ଆସିଲା, ସେ ଆମକୁ ଡରାଇବାକୁ ଚାହୁଁନି। ତ ବର୍ତ୍ତମାନ ପଚାରିବାକୁ ଆମେ ଚାହୁଁଛୁ, ତ ଚାର୍ଲି, ଚାର୍ଲି, ଆପଣ କ'ଣ ଖରାପ ଆତ୍ମା? ୟେସ୍ ଅର୍ ନୋ? ତ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଆମକୁ ଜଣାନ୍ତୁ।
ଭାଇ, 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 ୟେସ୍ ଭାଇ, ଆଜି ବହୁତ ଭୟଙ୍କର ହେଇଛି ଭାଇ।
କ'ଣ? ପ୍ରଥମେ ତ ତମେ ଆମକୁ କହିଲ ଯେ ଆମକୁ ଡରାଇବାକୁ ଚାହୁଁନ, ଏବେ ପୁଣି ୟେସ୍, ତା ମାନେ କ'ଣ?
ଭାଇ।
ତା ମାନେ କ'ଣ?
ତା ମାନେ ସେ ଡରେଇବାକୁ ଚାହୁଁଛି।
ତ ଡରାଇବାକୁ ଯେତେବେଳେ ଚାହୁଁଛି, ନୋ ଆସିଲା ବା।
ହଁ, ସେ ତ ୟେସ୍ ଲେଖିଛନ୍ତି ନା ନାଇଁ?
ସିଏ ଏଇ ଏଟାରେ ଏଇ ପ୍ରଶ୍ନରେ ଯେ ମୁଁ ପଚାରିଥିଲି, ଆପଣମାନେ ଭଲରେ ଶୁଣିଥିବେ ଯେ ସିଏ ମୁଁ ପଚାରିବାର କଥା କ'ଣ ନା, ତମେ ଖରାପ ଆତ୍ମା ନା ଭଲ ଆତ୍ମା? ଏଇଟା ୟେସ୍ ଆସିଲା, କିନ୍ତୁ ତମେ ଆମକୁ ଡରେଇବାକୁ ଚାହୁଁଛ କି ନାହିଁ, ସେଇଟା ନୋ ଆସିଥିଲା। ମୁଁ କିଛି ବି ବୁଝିପାରୁନି।
ସେଟା ଡରେଇବା କଥା ଯଦି ନ ଆସିଥାନ୍ତା, ଯୋଉ ଡରେଇବାକୁ ଚାହୁଁଛି ସେଠି।
ଡରେଇବାକୁ ସେଇଟା ନୋ ଆସିଲା, କିନ୍ତୁ ଖରାପ ଆତ୍ମା କି ଭଲ ଆତ୍ମା ବୋଲି ୟେସ୍ ଆସିଲା।
ଏସ୍ ଆସିଲା, ବର୍ତ୍ତମାନ ସେ ଡରେ।
ର।
ରୁହ।
କ'ଣ ଗୋଟେ ସାଉଣ୍ଡ ହେଲା।
ସତରେ ଧଡ଼ ଧଡ଼ କଣ୍ଟେ ସେପଟେ ଭାଇ, ଭାଇ।
ତ ଏରିଆଟିକୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଖପାଖରେ ଆମର କେହି ନାହାନ୍ତି। ଆମେ ଚାରିଜଣ ମାତ୍ର ବସିଛୁ ଏଠି, ଆଉ କେହି ବି ନାହାନ୍ତି। ତ ସେ ଦୂରରେ ରହିଲାଣି ଆମର ଜାଗା। ତ ଏଠି ଆଉ କେହି ବି ନାହାନ୍ତି। ଆଉ ସେ ମୋର ଗୋଟେ ଭାଇ ବସିଥିଲା, ସେ ବି ପଳେଇଲାଣି। ଲିପୁ ଧରିଥିଲା କ୍ୟାମେରା, ଲିପୁ ବି ବର୍ତ୍ତମାନ ଡରିକି ମୋତେ ଧରେଇ ସାରିଲାଣି। ଇଏ ହେଉଛି ବୋର୍ଡ଼।
ଡରେଇବାକୁ ଯଦି ଡରେ ଯଦି ସେ ନ
ହେ ଭାଇ, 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 କିଛି ନାହିଁ, ବସ, ଡରନି।
ଭାଇ।
କିଛି ନାହିଁ, ବସ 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 ବସ।
ଭାଇ, ଭାଇ।
ବସ ବସ, ତାକୁ କହିକି ଯିବାକୁ ପଡ଼ିବ।
ଭାଇ, ଭାଇ।
ବସ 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 ବସ। ଏ ଗେମ୍ ଆଉ ଖେଳିବାନି, କୁଇଟ୍ କରିଦେବା ଏଠି। କୁଇଟ୍ କରିଦେବା, ବସ ବସ।
ଏ ଗେମ୍।
ଏ ସାଇଡ୍ ସାଇଡ୍।
ଏ ଗେମ୍ ନୁହଁ।
ସାଇଡ୍ ସାଇଡ୍।
ଭାଇ।
ସାଇଡ୍।
ଭାଇ, ପେପର କରିଦ ପଳେଇ ଚାଲେ। ଭାଇ, କ'ଣ କର ଭାଇ?
ତ ପେନସିଲକୁ ବର୍ତ୍ତମାନ ମୁଁ ସାଇଜ୍ କରିସାରିଲିଣି। ବସ, ଭଲରେ ବସ, ଚାରିପଟେ ଲକି ଭଲରେ ବସ, ସାରିକି ଯିବା ଜଲ୍ଦି।
ଭାଇ।
ଭଲରେ ବସ, ଜଲ୍ଦି ଯିବା ହାରି। ତ ଦେଖିପାରୁଥିବେ ଜାଗା ଏମିତି କିଛି। ଆଉ ଏମାନେ ତ ସବୁ ଡରିକି ଛାନିଆ ହେଇକି ରହିଲେଣି, କେହି କୁଆଡ଼େ ନାହାନ୍ତି। ରାତି ଆସି 12ଟା 28 ମାତ୍ର ହେଇଛି। 12ଟା 28ରେ ବି ଏତେ ଭୟ ଯେ ତାକୁ ଲାଗିଲା ଯେ ସେପଟୁ କିଏ ଗୋଟେ ଆସିଲା ବୋଲି ସେ ଚିଲେଇଲା।
ଏ ଜାଲି ଗୋଟେ କିଏ ଗୋଟେ ଇଏ କରିଥିଲେ ପରା, ଏ ଜାଲି ଦିଆ ହେଇନି, ତାର ଖୁଣ୍ଟିଟା ଅଛି।
ସେଇଟା ସେମିତି ଲାଗିବ, ସେଇଟା ସେମିତି ଲାଗିବ, ମୁଁ ଶୁଣିଥିଲି ସେଇଟା ସେମିତି ଲାଗିବ ବୋଲି।
ପବନ ତ ନାହିଁ ନା।
ତ ଚାଲ, ଗେମ୍କୁ କୁଇଟ୍ କରିଦେବା। ତ ଚାର୍ଲି ଚାର୍ଲି, ମୁଁ ଏ ଗେମ୍କୁ ବର୍ତ୍ତମାନ ଖେଳିବାକୁ ଅସମର୍ଥ। ତ ଯାହା ବି କିଛି ମୋ ଦ୍ୱାରା ଭୁଲ ହେଇଛି, ତ ସବୁ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ତ ସବୁ ଭୁଲ ପାଇଁ ମୁଁ କ୍ଷମା ଚାହୁଁଛି। ତ ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏ ଗେମ୍ରୁ ମୁଁ ବର୍ତ୍ତମାନ କୁଇଟ୍ କରିବାକୁ ଚାହୁଁଛି। ଆଉ ଆଜିର ପରଠୁ ମୁଁ ଆଉ କେବେ ଏ ଗେମ୍ ଖେଳିବେନି। ତ ମୁଁ ଯାହାକୁ ବି ମୋ ସାଥିରେ ଧରିକି ଆସିଥିଲି, ସମସ୍ତେ ବର୍ତ୍ତମାନ ଡରିକି ଛାନିଆ ହେଇକି ବସିଛନ୍ତି। ତ ସେଇଥିପାଇଁ ମୁଁ କହୁଛି ଯେ ମୁଁ ଏ ଗେମ୍କୁ କୁଇଟ୍ କରିବାକୁ ଚାହୁଁଛି। ଇଏ ତ ଅଧିକରୁ ଅଧିକ ଭାବରେ ଡରି ସାରିଲାଣି। ତ ଗେମ୍ ସାଧାରଣ ଗେମ୍ ବୋଲି ଭାବିକି ଆମେ ଟର୍ଚ୍ଚ ବି ଆଣିନୁ। ଆଉ ଦେଖିଲା ବେଳକୁ ଲିପୁ ବି, ଲିପୁ ହସୁଗୁରା ପିଲା, ଆପଣ ସବୁ ଭିଡ଼ିଓରେ ଦେଖିଥିବେ ପିଲା ହସେ, କିନ୍ତୁ ଇଏ ବି ଡରୁଛି। ଆଉ ୟାର ତ ଅବସ୍ଥା ଆପଣ ଦେଖିପାରୁଥିବେ, ତା ମୁହଁ ଶୁଖିକି ଚୋଚଲା ପଡ଼ିଗଲାଣି। ତ ବର୍ତ୍ତମାନ ଏମିତି କିଛି ଘଟଣା ହେଲାଣି ଯେଉଁଟାକୁ ମନକୁ ଭୟ ଲାଗୁଛି। ମୁଁ ବାରମ୍ବାର ଭିଡ଼ିଓକୁ ପଜ୍ କରିକି ବନ୍ଦ କରିବାକୁ ବାଧ୍ୟ ହେଉଛି। ଟାଇମ୍ ବି ଦେଖିଦିଅନ୍ତୁ, 11ଟା 33। ଆପଣଙ୍କୁ ତ ଗୁଗଲ୍ ଟାଇମ୍ ଦେଖିବାକୁ ପଡ଼ିବନି, କାହିଁକିନା ମୁଁ ଟାଇମ୍ ପ୍ରଥମରୁ ଦେଖାଇ ଦେଇଛି। ଏରିଆ ପୁରା ଫାଙ୍କା ଏରିଆ। ଆଉ ଦେଖିପାରୁଥିବେ ସମସ୍ତଙ୍କ ମନରେ କେତେ ଭୟ, ସମସ୍ତଙ୍କ ଆଖି ସେ ଝରକା ପାଖକୁ ହିଁ ଲାଗିକି ରହିଛି। ସେ ବହୁତ ଦୂରରେ ଲାଇଟ୍ ଅଛି, ଯେହେତୁ LED bulb ତ ତା ଫୋକ୍ସଟା ଆସୁଛି, କିନ୍ତୁ ସେ ଜାଲି ପାଖକୁ ସମସ୍ତଙ୍କର ନଜର ପଳାଉଛି। ତ ମୁଁ ଆଉ ଗେମ୍ ଖେଳିବାକୁ ଚାହୁଁନାହିଁ। ତ ବର୍ତ୍ତମାନ ମୁଁ କୁଇଟ୍ କରିବାକୁ ନିଶ୍ଚିନ୍ତ ଭାବରେ ଚାର୍ଲିକୁ କହିବି। ଯଦି କୁଇଟ୍ ମିଳିଯାଏ ତ ଆମେ ରୁମ୍କୁ ଯାଇକି ଶୋଇବା ଛଡ଼ା ଆଉ କିଛି ବି ବାଟ ନାହିଁ, ଯେହେତୁ ଏତେ ଭୟ ଲାଗିଲାଣି। ତ ସମସ୍ତେ ଚାରିଜଣ ଅଛୁ।
ଉଠିକି ଭାବୁନି ଭାଇ, ଡର ଲାଗିଲାଣି।
ତ ଚାର୍ଲି ଗୋଟେ ଦୀର୍ଘ ନିଶ୍ୱାସ ନେଇକି ଗେମ୍ରୁ ବାହାରି ପଡ଼ିବା। ତାକୁ ଯଦି ୟେସ୍ କରିବ କି ନୋ କରିବ କ'ଣ ହେଉଛି, ତାକୁ କ୍ଷମା ମାଗିବା, ଭୁଲ ମାଗିବା।
ଭାଇ, ସେ ମନା କଲା।
ଯଦି ବି ମନା କରେ ତାହେଲେ ବି ଭୁଲ ମାଗିବା।
ଯଦି ତ ୟେସ୍ କରିଦେଲା, ତାହେଲେ ସେଇଟା ଆମ ଖୁସି।
ହେ ପ୍ରଭୁ, କିନ୍ତୁ ଭଲରେ ଭଲରେ ହେ ପ୍ରଭୁ ଗେମ୍ଟା
ତ ପ୍ରଥମରୁ ଆମେ ଭୁଲ ମାଗିଦେବା, ଯେମିତି ୟେସ୍ ପଳେଇ ଆସୁ। ହେ ପ୍ରଭୁ, ହେ ଚାର୍ଲି, ଆମ ଦ୍ୱାରା ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିଦେବେ, କାହିଁକିନା ସମସ୍ତେ ଗେମ୍କୁ ଖେଳୁଛନ୍ତି। ତ ସେଥିପାଇଁ ଏ ଗେମ୍ଟିକୁ ଦେଖି ଆମେ ବି ଉତ୍ସାହିତ ଥିଲୁ ଯେ ଗେମ୍ଟା ସତ କି ମିଛ। କିନ୍ତୁ ମୁଁ ତ କାଲିଠୁ ଜାଣିସାରିଲିଣି ଗେମ୍ଟି ସତ ବୋଲି। ତ ଆମେ ବର୍ତ୍ତମାନ ଗେମ୍ରୁ କ୍ୱିଟ୍ କରିବାକୁ ଚାହୁଁଛୁ। ତ ଆପଣ ବି ଭଲରେ ଭଲରେ, ଖୁସିରେ ଖୁସିରେ ରାଜି ହେଇ ଆମକୁ ୟେସ୍ର ଅପସନ୍ ଦିଅନ୍ତୁ। ତ Charlie, Charlie, can we quit the game, yes or no? Please answer me.
ଭାଇ, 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 ନୋ ଭାଇ।
ଆପଣମାନେ ଦେଖିପାରୁଥିବେ ଯାହା ବି ହେଉଛି ନା କୌଣସି
ପ୍ରଭୁ ଗୋଟେ ପ୍ରଭୁ ହେଇଯାଉ।
ଭାଇ, କ'ଣ ହେଲା ଭାଇ?
ତ କ୍ୟାମେରାର ତ କ୍ୟାମେରା ବର୍ତ୍ତମାନ ଚାଲିକି ହିଁ ରହିଛି ନା ଏଠି କେଉଁ କ୍ୟାମେରାର ପଜ୍ ହେଉଛି ନା କ'ଣ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଭଲରେ ଦେଖୁଥିବେ। ଏଥିରେ କୌଣସି ବି ଇଫେକ୍ଟ ନାହିଁ। ତ ସିମ୍ପଲ୍ ଗୋଟେ ପେପର, ଆପଣ ଜାଣିପାରୁଥିବେ, ପେପର ତ ଉଡ଼ିବ ନିଶ୍ଚିତ ଭାବରେ। ଯଦି କୌଣସି ପବନ ହେବ କିମ୍ବା ଆମେ ଫୁଙ୍କିବୁ ତ ପେପର ତ ଉଡ଼ିବ। ଆଉ ଏଇଟା ଗୋଟେ ସାଧା ପେପର, ଦେଖିପାରୁଥିବେ, ନୋ ଆସିଲା। ବିଲେଇ ବୋବେଇଲାଣି, ବିଲେଇ ସାଉଣ୍ଡ ଆସିଲାଣି।
ଭାଇ।
ହଉ, ଡରନି, ଚାଲ ସମସ୍ତେ ମିଶିକି କ୍ଷମା ମାଗ, ତାପରେ ପଳେଇବା ଏଠୁ, ଆଉ ରହିବାନି। ସମସ୍ତେ ମିଶିକି କ୍ଷମା ମାଗିଦିଅ, ଆମର ଭୁଲ ହେଇଛି କହି କ୍ଷମା ମାଗିଦିଅ। ତ ହେ ଚାର୍ଲି, ଆମେ ସମସ୍ତେ ହାତ ଯୋଡ଼ି
ଭୁଲ ହେଇଛି, ଆମେ କ୍ଷମା କରିଦେବ ହେ ଭଗବାନ।
ସମସ୍ତେ ହାତ ଯୋଡ଼ି ବର୍ତ୍ତମାନ କ୍ଷମା ମାଗୁଛୁ। ତ ଆଉ ଆମେ ଏଠି ରହିପାରିବୁନୁ, ଆମେ
ଆଉ ଜୀବନ ଥିଲା ଆମେ ଏଇ ଭୁଲ ଆଉ କେବେ କରିବୁନି ପ୍ରଭୁ।
ତ ଆମେ ଏଇ ଗେମ୍କୁ ଆଉ କେବେ ବି ଖେଳିବୁନୁ। ତ ସମସ୍ତେ ଆମେ ଡରିକି ରହିଲୁଣୁ। ତ ଛୋଟ ପିଲା ଭାବି ଆମେ କ୍ଷମା ଚାହୁଁଛୁ। ଏ ଗେମ୍ଟାକୁ ଆମେ କିଛି ସାଧାରଣ ଭାବୁଥିଲୁ, କିନ୍ତୁ ଏ ବହୁତ ଅତି ସାଧାରଣ ଅସାଧାରଣ ଗେମ୍।
ସ୍ପିଡରେ କେମିତି ଆଉଛି?
ଆଉ ଏ ଯେଉଁ ସ୍ପିରିଟ୍ ଆସୁଛି ନା, ଯେଉଁ ସ୍ପିରିଟ୍ଟା ଆସୁଛି, ଆପଣମାନେ ସମସ୍ତେ ଦେଖିଲେ ଭଲରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଯେ ଏଇ ଭିଡ଼ିଓରେ କୌଣସି ଇଫେକ୍ଟ ନାହିଁ, ନା କୌଣସି ଉପରେ ଫ୍ୟାନ୍ ଅଛି ଯେ ଆମେ ଇଫେକ୍ଟ ଦେବୁ, ନା କିଛି ବି ଏଠି ଇଏ ଅଛି। ପୁରା ଖୋଲା ଆକାଶର ଖୋଲା ମେଲାରେ ଆମେ ବସିଛୁ। ଆଉ ଯଦି ବି ପବନ ହେବ ତ ପବନ ଚାରିଆଡ଼େ ପେପରକୁ ଉଡ଼େଇକି ନେଇକି ପଳେଇବ। ତ ବାତ୍ୟାର ପ୍ରଭାବ କମି ସାରିଛି। ତ ମୁଁ ପୁଣି ପେନସିଲ୍କୁ ବିନା କୌଣସି ଭିଡ଼ିଓ ପଜ୍ରେ ମୁଁ ପେନସିଲ୍କୁ ସାଇଜ୍ କରୁଛି। ସାଇଜ୍ କରିକି ଆମେ ତ ଭୁଲ ମାଗି ସାରିଲୁଣୁ, ଆଶା ଅଛି ଯେ କ୍ଷମା ଆମକୁ ମିଳିଯିବ। ଆମେ ଗେମ୍କୁ କ୍ୱିଟ୍ କରିବାକୁ ଚାହୁଁଛୁ। ତ ଚାର୍ଲି, ଚାର୍ଲି, ତ ଆମେ ବର୍ତ୍ତମାନ ଏଇ ଗେମ୍ରୁ କ୍ୱିଟ୍ କରିବାକୁ ଚାହୁଁଛୁ। ଯେହେତୁ ସମସ୍ତେ ଡରିକି ଛାନିଆ ହେଇକି ରହିଲେଣି, ତ ଛୋଟ ପିଲା ଭାବି ଆମକୁ ମାଫ କରିଦିଅନ୍ତୁ। ଆମେ ବର୍ତ୍ତମାନ ଗେମ୍ରୁ କ୍ୱିଟ୍ କରିବାକୁ ଚାହୁଁଛୁ। ହଁ, ତ ଆଉ ଏ ଗେମ୍ ଖେଳିବାକୁ ଆମ ପାଖରେ ଶକ୍ତି ଆଉ କ୍ଷମତା କିଛି ନାହିଁ। ତ ଆମେ ଗେମ୍ରୁ କ୍ୱିଟ୍ କରିବାକୁ ଚାହୁଁଛୁ, ଆମକୁ କ୍ଷମା କରିଦିଅନ୍ତୁ। ତ ଏମିତିରେ ବି ରାତି ଅଧିକ ହେଇଗଲାଣି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ରାତି 12ଟା 40 ସମୟରେ ଆମେ ଗେମ୍କୁ ଚାଲୁ ରଖିଛୁ କେବଳ ଆପଣମାନଙ୍କୁ କିଛି ଦେଖାଇବାକୁ। ତ ଯିଏ ବି ମିଛ ଭାବିବେ, ମୁଁ ତାଙ୍କ ପାଇଁ କିଛି ବି ଉତ୍ତର ଦେଇପାରିବିନି। ଯାହା ବି ଚାଲିଛି ଆପଣଙ୍କ ଆଖି ଆଗରେ ଚାଲିଛି, ବିନା କୌଣସି ପଜ୍ରେ ଚାଲିଛି କ୍ୟାମେରା। ତ ଆପଣମାନେ ଯାହା ବି ଦେଖୁଛନ୍ତି ସବୁ ସତ୍ୟାସତ୍ୟ ଉପରେ। ଆଉ ଆପଣମାନଙ୍କ ଅବିଶ୍ୱାସ ଲାଗି ମୁଁ ପ୍ରଥମେ ଲାଇଭ୍ ଆସିଛି। ତ ଲାଇଭ୍କୁ ଯାଇକି ଆପଣମାନେ ଦେଖିଦିଅନ୍ତୁ, ନା କୌଣସି ସେଥିରେ ଇଫେକ୍ଟ ଅଛି ନା କ'ଣ। ତ କେବଳ ବାହାର ହାୱାର ଯାହା ସାଉଣ୍ଡ ଆସିବ, ବାହାର କିଛି ନଏଜ୍ ପଲ୍ୟୁସନ୍ ଯାହା ବି କିଛି ସାଉଣ୍ଡ ଆସିବ, ଆଉ ସେଥିରେ କିଛି ବି ନାହିଁ। ତ ହେ ଚାର୍ଲି, ଆମେ ବର୍ତ୍ତମାନ ଗେମ୍କୁ କ୍ୱିଟ୍ କରିବାକୁ ଚାହୁଁଛୁ, ଦୟାକରି ଆମକୁ ଅନୁମତି ଦିଅନ୍ତୁ। ତ ଆମେ ବର୍ତ୍ତମାନ ଆଉ ଆପଣଙ୍କୁ ବି ହଇରାଣ କରିବାକୁ ଚାହୁଁନୁ। ଆପଣ ଜଣେ ଭଲ ଆତ୍ମା ବୋଲି ବି ପ୍ରମାଣ ଦେଇସାରିଛନ୍ତି। ପ୍ରଥମେ ୟେସ୍ କରିଥିଲେ ଭଲ ଆତ୍ମା ବୋଲି, ଡରାଇବାକୁ ଚାହୁଁନାହାନ୍ତି। ତ ସେଇ ଭଲ ହିସାବରେ ଦେଖନ୍ତୁ ଆପଣମାନେ, ପେନସିଲ୍ ଚାଲୁଛି।
ଭାଇ, ୟେସ୍ ଭାଇ, ଚାଲ।
ତ ଆପଣମାନେ ଦେଖିପାରୁଥିବେ, ଯାହା କିଛି ବି ଚାଲିଛି ଆପଣମାନଙ୍କ ଆଗରେ ଚାଲିଛି। ନା କୌଣସି ଭିଡ଼ିଓରେ ପଜ୍ ଅଛି ନା କୌଣସି ଇଫେକ୍ଟ ଅଛି। ତ ଇଏ ସେହେତୁ ଆସିଛି, ପେପର ଧର।
ଭାଇ।
ଭାଇ।
ପେପର ଚିରା ହେଲା, ପେନସିଲ୍ ବି ମୋ ହାତରେ। ଲିପୁ, ପେନସିଲ୍ ଦ।
ଭାଇ।
ପେପରକୁ ଚିରିକି ଛିଣ୍ଡେଇ ସାରିଲି।
ସଡନ ଦେଲେ ମତେ ଚମେଇ ଦେଲେ ତୁ।
ତ ଆଜି ଆଉ ଭିଡ଼ିଓ
କରୁନୁ ତୁ ସଡନ ଯୋଉ ଇଏ କରିଦେଲୁ, ମତେ କଣ ଲାଗିଲା ମତେ?
ତ ଆଜି ଆମେ ଆଉ ରହିପାରିବୁନୁ।
ସେ ବି ଛାନିଆ ହେଇକି ସବୁ ରହିଲେଣି ରୁମ୍କୁ ଯିବା ପାଇଁ।
ଭାଇ, ଏଇ ଗେମ୍ ଆଉ ଖେଳିବାନି ଆଉ।
ଯାହା ବି ହେଲା, କିଛି ଆପଣମାନଙ୍କ ଆଖି ଆଗରେ ହେଲା, ଆଉ ମୁଁ ବି ସବୁ ଭିଡ଼ିଓର ପ୍ରମାଣ ଦେଇଦେଲି ଆପଣମାନଙ୍କୁ। ବିନା କୌଣସି ପଜ୍ରେ ଭିଡ଼ିଓ ଚାଲିଲା। ତ ମୋର ଆଣ୍ଠୁ ଆଜି ଯେହେତୁ ଆକ୍ସିଡେଣ୍ଟ
ସ୍ପିଡରେ ଆସୁଥିଲା ଭାଇ।
ତ ଆପଣମାନେ ୟା ମୁହଁରୁ କିଛି ଶୁଣନ୍ତୁ, ସ୍ପିରିଟଟା କେମିତି କ'ଣ ଥିଲା। ତ ସେଇ ବାଟରୁ ଆସିଲା।
ଭାଇ, ସେଇପଟୁ କେଡ଼େ ସ୍ପିଡ ଆସିଲା କହିଲ?
ସେଇପଟୁ ସେଇପଟୁ ଆସିଲା।
କିଏ ଗୋଟେ ଆସି ଦୌଡ଼ିକି ପଳେଇଲା କି?
ସେଇପଟେ ଖାଲି ଏଟା ଇଏ ଯେତେବେଳେ ଇଏ ଲାଗିଲା, ସେପଟେ ଖାଲି ଇଏ କରିକି।
ସେଇଟା ଭାଇ।
ଯେତେବେଳେ ଡରିଲା ଲକି ଯୋଉ ଦୌଡ଼ିଲା, ମୋତେ ବି ଲାଗିଲା ସେପଟୁ କିଏ ଗୋଟେ ଆସୁଛି ବୋଲି, କିନ୍ତୁ ରାତି ହଁ ବା, ପାଣି ଟାଙ୍କି।
ପାଣି ଟାଙ୍କିଟା ଅଛି ନା ଏଠି ସାଇଡରେ ନା? ନା, ଏଇଟା କେତେବେଳେ ବ୍ୟବହାର ହେଇନି, ଇଏ ହେଇନି, ଏଟା ରହିଲେଣି ଆଉ ଜଙ୍ଗ ଇଏ ହେଇଗଲାଣି।
ତ ଏଇଠି ଆମେ ଭିଡ଼ିଓକୁ ଶେଷ କରିବୁ। ନେକ୍ସଟ ଭିଡ଼ିଓରେ କିଛି ଗୋଟେ ଖାସ୍ କରିକି ଆପଣଙ୍କ ପାଇଁ ଆସିବ। ତ ମୋ ଗୋଡ଼ ଆକ୍ସିଡେଣ୍ଟରୁ ମୁଁ ଟିକେ ଭଲରେ ଠିଆ ହେଇପାରୁନି। ତ ୟା ପରେ ଯାହା ବି କିଛି ଆସିବ, କିଛି ଚ୍ୟାଲେଞ୍ଜକୁ ନେଇକି ଭିଡ଼ିଓ ଆସିବ। ଆପଣମାନେ ତ ସବୁ ଦେଖିଲେ, କ୍ୟାମେରାରେ କୌଣସି ପଜ୍ ବି ହେଇନି। ଆଉ ଯେଉଁଠି ପଜ୍ ହେଇଛି ଯେ ଟାଇମ୍ ଆଉ କିଛି ଏମିତି ଗଡ଼ବଡ଼ ହେତୁ ପଜ୍ ହେଇଛି ଯେ ସେଇଟା ଗୋଟେ ଆକ୍ସିଡେଣ୍ଟ ହେଲା, ଦେଖିପାରୁଥିବେ ଆପଣ। ସେ ହାଉଳି ହେଲେ, ସମସ୍ତେ ଦୌଡ଼ିକି ଗଲେ, କିନ୍ତୁ ମୁଁ ଏକା ବସିଥିଲି। ତ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଗକୁ ଆଉ ଗୋଟେ ଘୋଷ୍ଟ ଭିଡ଼ିଓ ଆସିବ, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ ହେବ। ତ ସେଇ ଚ୍ୟାଲେଞ୍ଜ ବିଷୟରେ ମୁଁ ଆଗୁଆ କହିଦେଲେ ତ ଆପଣଙ୍କ ଇଣ୍ଟରେଷ୍ଟ କମିଯିବ, ସେଥିପାଇଁ ମୁଁ ଆଗୁଆ କହୁନି। ତ ଭୟ ଲାଗୁଛି କାହିଁକି ନା
ଭାଇ, ପେନସିଲ କିଛି ହବନି ତ?
ନା ନା।
ଭାଇ, କହିବ ଯାହା ଯେ ସ୍ପିଡ ପଳେଇ ଆସିଥିବ।
ଏମିତି ଗୋଟେ ହାଦସା ହେଇସାରିଲାଣି, ତ ସେଥିପାଇଁ ଟିକେ ଭୟ ଲାଗୁଛି।
ଭାଇ, ପେନସିଲ ଫୋପାଡ଼ି ଦେବା।
ନା, ପେନସିଲ୍ ରଖିଦେବା।
ନାଇଁ ଭାଇ।
ଆଉ ଫୋପାଡ଼ି ଦେବା। ପେନସିଲ୍ ସେପଟକୁ ଗଲେ ଡ୍ରେନରେ ପକେଇଦେବା କିମ୍ବା ପୋତି ଦେଇକି ପଳେଇବା।
ଭାଇ, କିଛି ନାହିଁ, ଆ ଦେହରେ ସ୍ପିଡରେ ପଳେଇ ଆସିବ। କାଗଜରେ ସ୍ପିଡରେ ଆସିବ ମାନେ ଏଥିରେ ତ ଆରାମସେ ଆସିବ ନା। ଇଏ ପୁଣି ବଡି ହେଇଥିଲା ନା ତାର।
ତ ମୋତେ ଭୟ ଲାଗୁଛି ଏଇଥିପାଇଁ ଯେ ସେପଟେ ମୋତେ କିଛି ଗୋଟେ ଲାଗିଲା ଆଉ ଏମାନେ ବି ସେଟାକୁ ଦେଖିକି ଦୌଡ଼ିଲେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓ କିଛି ଖାସ୍ ଆସିବ, ତ ସେଇଟା ଦେଖିବାକୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିକି ଆମର ଉତ୍ସାହିତକୁ ବଢ଼ାନ୍ତୁ ଆଉ କମେଣ୍ଟ ଜରିଆରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ସେ କିଛି ଦେଖିବାକୁ ପାଇଲେ, ତ ସେଇଟା କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଆମର ଗୋଟେ ମିଶନ ଆରମ୍ଭ ହେଉଛି, ତ ଯେଉଁଟାକି ମୁଁ ଆଜି ପ୍ରକାଶ କରିବାକୁ ଚାହୁଁନି। ବହୁତ ଶୀଘ୍ର ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ସେଇଟା କ'ଣ ହେବ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆପଣମାନଙ୍କ ଯେତିକି ଭଲ ପାଇବା ବଢ଼ିବ, ମୁଁ ଆପଣଙ୍କୁ ଆଗରୁ କହିଛି ଆଉ ଆଜି ବି ପୁଣି ଥରେ ସେ କଥାକୁ ମନେ ପକାଇ ଦେଉଛି, ଆପଣମାନଙ୍କ ଭଲ ପାଇବା ଯେତିକି ବାଟ ବଢ଼ିବ, ମୁଁ ସେତିକି ହାଇ ଲେବୁଲକୁ ଆପଣଙ୍କୁ ଯାଇକି ଦେଖେଇବି ଯେ ଏମିତି କିଛି ନାହିଁ ଯେ ମୁଁ କେବଳ ଆପଣଙ୍କୁ ଭୂତ ଦେଖାଉଥିବି ବୋଲି। ଏଇ ରାତି ସମୟରେ ନା ଆମେ ଅଲଗା ବି କିଛି ଦେଖେଇ ପାରିବା। ସେଇ ଭୂତକୁ ନେଇକି କିମ୍ବା ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ନେଇକି ଆମେ କିଛି ଅଲଗା ବି ଦେଖେଇବାକୁ ଚେଷ୍ଟା ମୁଁ କରିଛି। ତ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଛୋଟ ମୁହଁରେ ବଡ଼ ମୁହଁ ବଡ଼ କଥା ହେଇଯିବ। ତ ମୁଁ ରାଜ ଭାଇଙ୍କୁ କହିଥିଲି ଯେ ମୁଁ ଆପଣଙ୍କ ଟିମ୍କୁ ଗଲେ ମୁଁ କିଛି ଇମ୍ପ୍ରୁଭମେଣ୍ଟ ଦେଇପାରିବି, ଯେଉଁଟାକି ବୋଧହୁଏ ମୋ ଭାଗ୍ୟରେ ନାହିଁ ତାଙ୍କ ଟିମ୍ ସହିତ ମିଶିବାକୁ। ସେ ମୋ ସାଥିରେ ଇନଷ୍ଟାରେ କଥା ହେଇଛନ୍ତି ସତ, କିନ୍ତୁ ତାଙ୍କ ନମ୍ବର ମୁଁ ପାଇନି। ତ ତାଙ୍କ ଟିମ୍ ସାଥିରେ ମୋର ବୋଧହୁଏ ମିଶିବାକୁ ସେମିତି କିଛି ଭାଗ୍ୟରେ ନଥାଇପାରେ କିମ୍ବା କ'ଣ ହେବ ସେ କଥା ମୁଁ ଚାହେଁନି କି ମୁଁ କେବେ ବି ସେମିତି ମୋ ମନରେ ମୁଁ ରଖିନଥିଲି ଯେ ମୁଁ ତାଙ୍କ ଟିମ୍କୁ ଯିବି, ତାଙ୍କ ଟିମ୍ ସାଥିରେ ମିଶିବି।